ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ସେଇ ଧନୁରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ପାର୍ଟ 2ରେ ଆମେ ସେଇ ଧନୁରାଶି ବ୍ୟକ୍ତିମାନଙ୍କର ବନ୍ଧୁତ୍ୱ ଜୀବନ କେମିତି କଟେ, କେମିତିଆ ସାଙ୍ଗସାଥି ସେମାନଙ୍କର ହେଇଥାନ୍ତି ବା କେମିତିଆ ସାଙ୍ଗ କରିବା ସେ ବନ୍ଧୁ କରିବା ସେ ପସନ୍ଦ କରନ୍ତି, ସେମାନଙ୍କ ବୃତ୍ତି କ'ଣ, ଆର୍ଥିକ ଅବସ୍ଥା ସେମାନେ କେମିତି ଥାଏ, ଖରାପ ଗୁଣ ତାଙ୍କର ସବୁ କ'ଣ, ରୋଗ ତାଙ୍କୁ କ'ଣ ସବୁ ହେଇଥାଏ, ଶୁଭ ଘାତବାର, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ଏପିସୋଡରେ ମୁଁ କହିଥିଲି ଯେ ରାଶିଚକ୍ର ନବମ ରାଶି ହେଲା ଧନୁରାଶି। ଏଇ ଘରକୁ ଆମେ ଏକ ଦ୍ୱାରା ମେଷ ଘର। ସବୁବେଳେ ରାଶି କୁଣ୍ଡଳୀର ପ୍ରଥମ ଘର, ଉପର ଘରଟା ସବୁବେଳେ ପାଇଁ ମେଷ ରାଶି ହେଇଥାଏ। ଆଣ୍ଟି କ୍ଲକ୍ ୱାଇଜ ଗଣି ଆସିଲେ ନବମ ଘର ବା ନବମ ରାଶି ହେଇଥାଏ ଧନୁରାଶି। ତେଣୁ ଧନୁରାଶିର ରାଶିଆଧିପତି କିଏ? ସେ ବୃହସ୍ପତି। ବୁଝିପାରିଲେ କି? ତେଣୁ ଏଇ ଯୋଉ ଧନୁରାଶିର ବ୍ୟକ୍ତିମାନଙ୍କର ବନ୍ଧୁ କେମିତିଆ ହେଇଥାନ୍ତି, କୋଉ ଭଳି ବନ୍ଧୁ ସେ ପସନ୍ଦ କରିଥାନ୍ତି ନା, ଏଇ ଯୋଉ ବିଛା ରାଶି ଭଳିଆ ଏ ଧନୁରାଶି ବ୍ୟକ୍ତି ବି ଇଏ ବିନା ପରୀକ୍ଷା ନିରୀକ୍ଷାରେ ବନ୍ଧୁ କରନ୍ତି ନାହିଁ। ବୁଝିପାରିଲେ କି? ଏମାନେ ବାରମ୍ବାର ବନ୍ଧୁକୁ ପରୀକ୍ଷା କରନ୍ତି। ଗୋଟେ ଜଣ ସାଙ୍ଗେ ସେ ସାଙ୍ଗ ହେବେ ତ ସେ ପରୀକ୍ଷା କରିବେ ସବୁ କଥାରେ, ଇଏ କେମିତିଆ, କଥାବାର୍ତ୍ତା କେମିତିଆ, ଏଇସବୁ ବିଷୟରେ, ଇଏ ଭଲ ଲୋକଟା କି ଖରାପ ଲୋକଟା, ଇଏ ବହୁତ ସେ ବିଷୟରେ ଦେଖିବେ, ଧ୍ୟାନ ଦେବେ, ସେ ବିଷୟରେ ପରୀକ୍ଷା ନିରୀକ୍ଷା କରିବେ। ପରୀକ୍ଷା ନିରୀକ୍ଷା କଲା ପରେ ଯାଇକିରି ସେ ତା ସାଙ୍ଗରେ ସାଙ୍ଗ ହେବେ। ସବୁଠାରୁ ସାଙ୍ଗର ସେ ଦେଖନ୍ତି ସାଙ୍ଗଟା ସ୍ପଷ୍ଟବାଦୀ ହେଇଥିବ। ଇଏ ଯେମିତିଆ ସ୍ପଷ୍ଟବାଦୀ, ସାଙ୍ଗଟା ସେମିତିଆ ସ୍ପଷ୍ଟବାଦୀ ହେଇଥିବ ଏବଂ ଆନ୍ତରିକତା ଥିବ, ବନ୍ଧୁତାରେ ବା ଦୋସ୍ତିରେ ଆନ୍ତରିକତା ଥିବ, ତାହେଲେ ଇଏ ତା ସାଙ୍ଗରେ ସାଙ୍ଗ ହେବେ, ନହେଲେ ଇଏ ସାଇଡ ହେଇଯିବେ। ତେଣୁ ସବୁବେଳ ପାଇଁ ଏମିତିଆ ସାଙ୍ଗ ଇଏ ଚାହିଁଥାନ୍ତି। ବୁଝିପାରିଲେ କି? ସେଥିପାଇଁ ଏମାନେ ସାଙ୍ଗ କରିବାରେ ବହୁତ ଲେଟ୍ କରେ, ଭାବି ଚିନ୍ତି ବହୁତ ଲେଟ୍ ଜଣଙ୍କ ସାଙ୍ଗେ ସେ ବନ୍ଧୁତା ସ୍ଥାପନ କରନ୍ତି ଏବଂ ବନ୍ଧୁତା ସ୍ଥାପନ ହେଲେ ସେ ତା ସାଙ୍ଗରେ ଭଲ ପୁରା ଦିଲ ଖୋଲିକିରି, ହୃଦୟ ଖୋଲି ମିଶନ୍ତି। କିନ୍ତୁ ପ୍ରାୟତଃ ଏମାନେ ବନ୍ଧୁତା କ୍ଷଣସ୍ଥାୟୀ ଥାଏ। ଏମାନେ ବେଶୀ ସମୟ ଏମାନେ ବନ୍ଧୁତା ରହିପାରେ ନାହିଁ। ବୁଝିପାରିଲେ କି? ବୃତ୍ତି ଏମାନଙ୍କର କଣ, ଇଏ କଣ କଣ ସବୁ କରନ୍ତି ନା, ଏ ଯୋଉ ଧନୁରାଶିର ବ୍ୟକ୍ତି, ୟାଙ୍କର ରାଶିଆଧିପତି ହେଲେ ବୃହସ୍ପତି। ବୃହସ୍ପତି ହେଲେ ଗ୍ରହ ଗୁରୁ, ଗ୍ରହ ମାନଙ୍କର ଗୁରୁ ହେଲେ ବୃହସ୍ପତି। ତେଣୁ ଇଏ ହଉଛନ୍ତି ଜ୍ଞାନର ଅଧିକାରୀ। ତେଣୁ ଏ ରାଶିର ବ୍ୟକ୍ତିମାନେ ବହୁତ ଜ୍ଞାନର ଅଧିକାରୀ ହେଇଥାନ୍ତି। ତେଣୁ ଗବେଷଣା ଆଦି କ୍ଷେତ୍ରରେ ସେମାନେ ବହୁତ ପିଏଚଡି କରନ୍ତି କୌଣସି ସବଜେକ୍ଟରେ ଗବେଷଣା ଏବଂ ଆପଣଙ୍କର ଲେକ୍ଚର, ପ୍ରଫେସର, ଆପଣଙ୍କର ଟିଚିଂ ଲାଇନ, ଏସବୁ ବିଷୟରେ ଏମାନେ ବେଶୀ ସଫଳତା ଅର୍ଜନ କରିଥାନ୍ତି। କୌଣସି ସମ୍ବାଦପତ୍ର ସମ୍ପାଦକ ହୁଅନ୍ତୁ, ଲେଖକ ହୁଅନ୍ତୁ, ହେଲା, କିମ୍ବା ପବ୍ଲିସର ହୁଅନ୍ତୁ, ବହି, ବଡ଼ ବଡ଼ ବହିର ପ୍ରକାଶନ କରିବାରେ ବି ଏମାନେ ସଫଳତା ଅର୍ଜନ କରିଥାନ୍ତି। ହେଲା, ରାଜନୀତିରେ ବି ଇଏ ସଫଳ ହେଇଥାନ୍ତି। କୌଣସି ସଂଗଠନକୁ ମୁଖ୍ୟ କରିଦିଅନ୍ତୁ, ଇଏ ତା ସେ ସଂଗଠନଟା ବି ସୁଚାରୁ ରୂପେ ଚଳେଇ ଦେଇ ପାରିବେ। ଆଉ ଓକିଲାତି କରିଥାନ୍ତି, ଓକିଲାତିରେ ବି ସଫଳ ହେଇଥାନ୍ତି। ଧର୍ମ ପ୍ରବକ୍ତା ହେଇଥାନ୍ତି, ବଡ଼ ବଡ଼ ପ୍ରବଚନ ଦେଇ, ବଡ଼ ବଡ଼ ସଂସ୍ଥାରେ ଭଲ ଭଲ ପ୍ରବଚନ ଦେଇ ପ୍ରବକ୍ତା ବି ହେଇଥାନ୍ତି। ପୁରୋହିତ କାର୍ଯ୍ୟ, ଯେହେତୁ ବୃହସ୍ପତି ଜାତିରେ ବ୍ରାହ୍ମଣ, ପୁରୋହିତ କାର୍ଯ୍ୟ ମାନେ ଭଲରେ କରିପାରିଥାନ୍ତି। ତେଣୁ ଏମାନଙ୍କ ଆର୍ଥିକ ଅବସ୍ଥା କେମିତିଆ ନା, ଏ ଯୋଉ ଧନୁରାଶି ବ୍ୟକ୍ତି, ଇଏ ପ୍ରାୟତଃ ପୈତୃକ ସମ୍ପତ୍ତିର ଅଧିକାରୀ ହେଇଥାନ୍ତି। ବାପାଙ୍କର ଯାହା ସଞ୍ଚିତ ଧନ, ବାପା ଯାହା ରୋଜଗାର କରିଥାନ୍ତି, ବାପାଙ୍କ ଧନର ହକଦାରୀ ହେଇଥାନ୍ତି। ଯେମିତି ବିଛାରାଶି ବ୍ୟକ୍ତିମାନେ ବାପାଙ୍କ ଧନର ହକଦାର ହେଇପାରନ୍ତି ନାହିଁ, ଇଏ ଅନ୍ୟତ୍ର ହୁଅନ୍ତି। କିନ୍ତୁ ଇଏ ଯୋଉ ଧନୁରାଶି ବ୍ୟକ୍ତିମାନେ, ଏମାନେ ପୈତୃକ ସମ୍ପତ୍ତି ୟାଙ୍କୁ ମିଳିଥାଏ। ବୁଝିପାରିଲେ କି? ତେଣୁ ଇଏ ସବୁବେଳେ କଣ କରନ୍ତି ନା, ବିଭିନ୍ନ ସଂସ୍ଥା ଆଉ ବିଭିନ୍ନ ସଂଗଠନ ମୁଖ୍ୟ ଇଏ ହେଇଥାନ୍ତି, ସେଠୁ କିଛି ଏମାନେ ଧନ ଅର୍ଜନ କରିଥାନ୍ତି। ହେଲା, ଆଉ ଏମାନେ କଣ ଯଦି ବ୍ୟବସାୟ କରିବେ, ଜୁଏଲାରୀ ବ୍ୟବସାୟରେ ଏମାନେ ସଫଳ ହେଇଥାନ୍ତି। ତେଣୁ ବିଭିନ୍ନ ପ୍ରକାର ଧାର୍ମିକ, ବେଶୀ ଏମାନେ ଧାର୍ମିକ ସଂସ୍ଥାରୁ ଆଉ ଉଚିତ ବାଟରେ, ଅନ୍ୟ ବାଟ ନୁହଁ, ଉଚିତ ବାଟରେ ଏମାନେ ଧର୍ମ ଅର୍ଜନ କରିଥାନ୍ତି। ବୁଝିପାରିଲେ କି? ଆଉ ଏମାନେ ଟିକେ ଦାନୀ ସ୍ୱଭାବର। ଧର୍ମ ବାଟରେ ଏମାନେ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି। କୌଣସି ମନ୍ଦିର ତିଆରି କରିବା କି ମନ୍ଦିର ତଳେ ନୂଆ ମନ୍ଦିର ତିଆରି କରିବା କି କୌଣସି ଯଜ୍ଞ ଆଦି କର୍ମ କରିବା, ଏଇ ସବୁ ଯୋଉ ରହିଲା ପୁଣ୍ୟ କାମ, ଏ ପୁଣ୍ୟ କାମରେ ଏମାନେ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି। ସେଥିପାଇଁ ୟାଙ୍କ ପାଖରେ ପ୍ରାୟତଃ ପଇସା ସରିଯାଏ, ପଇସା ମାନେ ବାଲାନ୍ସ କରିପାରନ୍ତି ନାହିଁ। ହେଲା, ତେଣୁ ଜୀବନ ଏମାନେ କଣ କରନ୍ତି, ଜୀବନ ଶେଷ ଆଡକୁ ପ୍ରାୟତଃ ଧର୍ମ ଦିଗକୁ ଏମାନେ ଆକୃଷ୍ଟ ହେଇଯାଆନ୍ତି।
ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ସନ୍ନ୍ୟାସୀ ହେଇଯାଆନ୍ତି। ଏ ଧନୁରାଶି ବ୍ୟକ୍ତିମାନେ ପ୍ରାୟତଃ ସନ୍ନ୍ୟାସଟାକୁ ସନ୍ନ୍ୟାସୀ ଜୀବନ ଯାପନ କରିବାକୁ ମାନେ ପସନ୍ଦ କରନ୍ତି। ଯେହେତୁ ଏମାନେ ଧାର୍ମିକ ବ୍ୟକ୍ତି, ଧର୍ମ ଜ୍ଞାନ ଏସବୁ ଧର୍ମ ବିଷୟରେ ବେଶୀ ଏମାନେ ମୁଣ୍ଡ ପୁରାନ୍ତି ଏବଂ ଧର୍ମକୁ ବେଶୀ କଣ ଭଲ ପାଆନ୍ତି। ସେଥିପାଇଁ ଜୀବନର ଶେଷ ମୁହୂର୍ତ୍ତରେ ଏମାନେ ସନ୍ନ୍ୟାସୀ ହେଇଯାଆନ୍ତି। ହେଲା, ଏମାନଙ୍କର ଗଭୀର ଈଶ୍ୱର ବିଶ୍ୱାସ ଏବଂ ଏମାନେ ବହୁତ ଧର୍ମପରାୟଣ। ସେଥିପାଇଁ ନା ଆଧ୍ୟାତ୍ମିକ ପ୍ରଚାର ଦିଗରେ ବି ଏମାନେ ମୁଣ୍ଡ ପୁରେଇଥାନ୍ତି, ଆଧ୍ୟାତ୍ମିକ ଦିଗରେ ଏମାନେ ଯାଇଥାନ୍ତି। ତେଣୁ ଜୀବନ ଶେଷ ଅବସ୍ଥାରେ ଏମାନେ ସନ୍ନ୍ୟାସୀ। ପ୍ରାୟ ସମସ୍ତେ ଆଉ କଣ ସନ୍ନ୍ୟାସୀ ଧନୁରାଶି? ମ୍ୟାକ୍ସିମମ୍ ବହୁତ ଲୋକ କଣ କରୁଛନ୍ତି, ସନ୍ନ୍ୟାସୀ ହେଇଯାଆନ୍ତି। ବୁଝିପାରିଲେ କି? ଏମାନଙ୍କର ମନ୍ଦ ଗୁଣ କଣ ନା ଏମାନେ ଅନ୍ୟକୁ ବହୁତ ଚାଲାକ ଏମାନେ ଧନୁରାଶି ବ୍ୟକ୍ତିମାନେ, ଏବଂ ଚାଲାକ ତ ଚାଲାକ, ସବୁବେଳେ ପାଇଁ ନମ୍ରନ୍ତି ଫଳିନାହା ବୃକ୍ଷ। ଯୋଉ ଗଛରେ ବେଶୀ ଫଳ ଧରିବ, ତା ଡାଳ ଗୁଡା ସବୁ ତଳମୁହାଁ ହେଇଯିବ। ଯେହେତୁ ଏମାନେ ଜ୍ଞାନୀ ଲୋକ, ଏମାନେ ତୋଷାମତ କରିବାକୁ, ତ ମାନେ ଅନ୍ୟକୁ କନଭିନ୍ସ କରିବାରେ ଏମାନେ ଏକ୍ସପର୍ଟ। ବୁଝିପାରିଲେ କି? ଅନ୍ୟକୁ କନଭିନ୍ସ କରିବାରେ, ଅନ୍ୟକୁ ଯେ ତାଙ୍କୁ କନଭିନ୍ସ କରି ନିଜର କରିବାରେ ଏମାନେ ସିଦ୍ଧହସ୍ତ। କିନ୍ତୁ ଏଠି ଏକ ଜିଦିଆ ହେଲା, ଏମାନେ ଟିକେ ଜିଦିଆଙ୍କର ବହୁତ। ଏ ଯୋଉ ଏକ ଜିଦିଆ ଆଉ ଭୁଲଟା ଭୁଲ, କ୍ଷମା ନାହିଁ, ଏମିତିଆ ଗୁଣ ଆଙ୍କର। ଏଇ ଯୋଉ ଖରାପ ଗୁଣ ଯୋଗୁରୁ ପ୍ରାୟତଃ ଏମାନଙ୍କର କଣ ହୁଏ ଯେ ସମ୍ପର୍କରେ, ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ, ସମ୍ପର୍କ ଟିକେ ବାଧା ସୃଷ୍ଟି ହୁଏ। ସାଂସାରିକ ଜୀବନରେ ବି ଏମାନଙ୍କର କଣ ଟିକେ ସୁଖ ରହିପାରେ ନାହିଁ, ଛୋଟିଆ ଛୋଟିଆ କାରଣ ଯୋଗୁରୁ। ବେଶୀ ସେମିତି କିଛି ନୁହଁ, ଏଇ ଛୋଟିଆ ଛୋଟିଆ ସମସ୍ୟା ଏମାନଙ୍କର ସବୁ ଥାଏ। ବୁଝିପାରିଲେ କି? ଆଙ୍କୁ ରୋଗ ସବୁ କଣ ହେଇଥାଏ ନା ଏଇଠି ଖାଦ୍ୟ ପ୍ରିୟ। ବୁଝିପାରିଲେ କି? ବହୁତ ଖାଆନ୍ତି, ଭଲ ଭଲ ଖାଇବା ଖାଇବେ। ବୁଝିପାରିଲେ କି? ଭଲ ଭଲ ଘିଅ, ମହୁ, ଏଇସବୁ ଭଲ ଭଲ ଜିନିଷ ଖାଇବେ। ବେଶୀ ଖାଇଲେ କଣ ନା ମୋଟା ହେଇଯାଆନ୍ତି। ପ୍ରାୟତଃ ବୃହସ୍ପତି ଯାହାର ରାଶାଧିପତି ବା ଲଗ୍ନାଧିପତି ମେଦବହୁଳ ହେଇଯାଏ ଶରୀର ଆଙ୍କର। ସେଥିପାଇଁ ଆଙ୍କୁ ବାୟୁ ରୋଗ ଦେଖାଯାଏ, ଏସିଡିଟି, ଏଇସବୁ ରୋଗ ଆଙ୍କୁ ସବୁ ଦେଖାଯାଏ। ଆଉ ଟିବି ହେଇଥାଏ, ଯକ୍ଷ୍ମା ହେଇଥାଏ, ଆଉ ଏମାନଙ୍କର ପ୍ରାୟତଃ ଏମାନଙ୍କୁ ପାରାଲିସିସ୍ ହେଇଥାଏ। ଏଇସବୁ ଜିନିଷ ଆଙ୍କୁ ଦେଖା ଦିଏ। ଆଉ ସବୁଠୁ ବଡ ଇଏ ହେଲା କଣ ନା ଏମାନଙ୍କୁ ଆକ୍ସିଡେଣ୍ଟ ହବାର ସମ୍ଭାବନା ବେଶୀ ଥାଏ ଏଇ ଯୋଉ ଧନୁରାଶି ବ୍ୟକ୍ତିମାନଙ୍କର। ସେଥିପାଇଁ ଏମାନେ ଜୀବନ ସାରା ସତର୍କ ହେଇ ଚଳିବା ଦରକାର। ଗାଡି ଘୋଡା ଭଲ ମନ୍ଦ ଧୀରେ ସୁସ୍ଥେ ଚଳିବା ଦରକାର ଏବଂ ଗାଡି ଘୋଡାରେ ଗଲାବେଳେ ବି ଦେଖି ଚାହିଁକିରି ଯିବା ଦରକାର। ରାସ୍ତାରେ ଯେତେବେଳେ ଯାଉଛନ୍ତି, ଦେଖି ଚାହିଁ ଯିବା ଦରକାର। ଇଏ ଲୋକ ଧନୁରାଶିର ବ୍ୟକ୍ତିମାନଙ୍କର ଆକ୍ସିଡେଣ୍ଟ ହବାର ସମ୍ଭାବନା ବେଶୀ ଥାଏ। ଶୁଭ ବାର ଆଙ୍କ ପାଇଁ କଣ? ଶୁଭ ବାର ଆଉ ଘାତ ବାର ନା ଆଙ୍କର ସବୁଠାରୁ ଭଲ ବାର ହେଲା ଗୁରୁବାର ହେଲା ଆଙ୍କର ସବୁଠାରୁ ଶୁଭ ବାର, ଗୁରୁବାର। ବୁଝିପାରିଲେ କି? ରବିବାର, ମଙ୍ଗଳବାର ମଧ୍ୟମ, ବେଶୀ ଖରାପ ନୁହଁ, ବେଶୀ ଭଲ ନୁହଁ। ଆଉ ଶୁଭ ସଂଖ୍ୟା ଆଙ୍କର ହେଲା 3, ଶୁଭ ସଂଖ୍ୟା ହେଲା। ଆଉ ଘାତ ବାର ଆଙ୍କର ଭଲ ବାର ହେଲା ଗୁରୁବାର, ଘାତ ବାର ହେଲା ଶୁକ୍ରବାର। ଶୁକ୍ରବାର ଆଙ୍କ ପାଇଁ ଘାତ ବାର ହେଲା। ଆଉ ଘାତ ତିଥି କଣ ନା ଦ୍ୱିତୀୟା, ତୃତୀୟା, ଅଷ୍ଟମୀ ଆଉ ତ୍ରୟୋଦଶୀ। ଏଇ ଚାରିଟା ତିଥି ଆଙ୍କ ପାଇଁ ଖରାପ। ଯେକୌଣସି ଶୁଭ କାମ କରନ୍ତୁ, ଏଇ ଚାରିଟା ତିଥିରେ ଏମାନେ କରିବେ ନାହିଁ। ଦ୍ୱିତୀୟା, ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀରେ ଏମାନେ କଣ କରିବେନି? ଶୁଭ କାର୍ଯ୍ୟ କିଛି କରିବେନି। ଶୁକ୍ରବାର କୌଣସି ଶୁଭ କାର୍ଯ୍ୟ କରିବେନି, ଶୁକ୍ରବାର କୁଆଡେ ଯିବେନି। ଗୁରୁବାର ଆଙ୍କ ପାଇଁ ଭଲ ଶୁଭ। ଗୁରୁବାର ବି ଯୁଆଡେ ଯାଉଛନ୍ତି ଏମାନେ ଯାଆନ୍ତୁ। ହେଲା। ଆଉ ଏମାନଙ୍କ ଘାତ ନକ୍ଷତ୍ର ହେଲା କଣ? ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ଏମାନଙ୍କ ପାଇଁ 2 ନମ୍ବର ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ଏମାନଙ୍କ ପାଇଁ ଘାତ ନକ୍ଷତ୍ର। ଯଦି କୌଣସି ପୂଜା ପାଠ କରୁଛନ୍ତି, କୌଣସି ଶୁଭ କାମ କରୁଛନ୍ତି, ଘର କରୁଛନ୍ତି, କଣ କରୁଛନ୍ତି, ଏଇ ଦ୍ୱିଜା ନକ୍ଷତ୍ରରେ କରିବେ ନାହିଁ। ଦ୍ୱିଜା ନକ୍ଷତ୍ର ପାଇଁ ଘାତ ନକ୍ଷତ୍ର। ତ ଦର୍ଶକ ବନ୍ଧୁ, ଆମେ ଧନୁରାଶି ପାର୍ଟ 2ରେ ଧନୁରାଶି ବ୍ୟକ୍ତିମାନଙ୍କର ବନ୍ଧୁତ୍ୱ, ବୃତ୍ତି, ଆର୍ଥିକ ଅବସ୍ଥା, ମନ୍ଦ ଗୁଣ, ରୋଗ, ଶୁଭ, ଘାତବାର ଏସବୁ ବିଷୟରେ ଆମେ ଜାଣିଲେ। ନେକ୍ସଟ ଏପିସୋଡରେ ଆମେ ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ ଆମେ ଆଲୋଚନା କରିବା।